ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟମାସମଲେଇ। ଦେଖୁନ୍, ଆମର ଚ୍ୟାନେଲ୍ SB Sambalpuri blog ତୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୁଶଲ ମ୍ୟାଟ୍ ମୁଖ୍ୟ ସହର ହେଉଛି ସମ୍ବଲପୁର ସହର। ଦୁଃଖନାଶିନୀ ମା ସମଲେଶ୍ୱରୀର ନାଁ ତୁ ଇ ସହରର ନାଁ ଦିଆହେଇଛି। ସମ୍ବଲପୁର ପହେଲା ଦକ୍ଷିଣ କୋଶଲ ନାଁରେ ପରିଚିତ ଥିଲା। 1905 ମସିହାରେ ସମ୍ବଲପୁର ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼ ନେଇ ଗଠନ ହେଇଥିଲା। 1993 ମସିହାରେ ବରଗଡ଼ ଜିଲ୍ଲା ଅଲଗା ହେଇଯାଇଥିଲା। ତାପରେ ଝାରସୁଗୁଡ଼ା ଓ ଦେଓଗଡ଼ ଅଲଗା ଜିଲ୍ଲା ହୋଇଛି। ସମ୍ବଲପୁର ଜିଲ୍ଲାର ପହେଲା ରାଜା ହେଉଛନ୍ ବଳରାମ ଦେବ। ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ। ସମ୍ବଲପୁରୀ ଗୀତ ଯେନ୍ତାକି ରଙ୍ଗବତୀ ସାରା ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ସୃଷ୍ଟି କରିଛେ। ଆଉ ଇ ଗୀତକେ ଗାଇଛନ୍ ସମ୍ବଲପୁର ସହରର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, କୃଷ୍ଣ ପଟେଲ। ଆର୍ ସମ୍ବଲପୁରର ଶୀତଳ ଷଷ୍ଠୀ ପ୍ରସିଦ୍ଧ ଲାଭ କରିଛି। ଆଉ ଇ ଭିଡ଼ିଓରେ କଳା ସଂସ୍କୃତି ଭରପୁର। ଆର୍ ଇ ସମ୍ବଲପୁରର 10ଟି ଦର୍ଶନୀୟ ସ୍ଥାନ ଦେଖମା। ଆର୍ ଆମର୍ ମା କରୁଣାମୟୀ ମା ସମଲେଶ୍ୱରୀଙ୍କର ପାଦେ ମୁଇଁ ମୁଡ଼ିଆ ମାରିକରି ଆଜିର ଭିଡ଼ିଓ ମୁଇଁ ଆରମ୍ଭ କରୁଛେଁ। ମା ସମଲେଶ୍ୱରୀ ମହାନଦୀ ଖଣି ପୂଜା ପାଉଛନ୍। ରାଜା ବଳରାମ ଦେବ ଇ ମନ୍ଦିର ନିର୍ମାଣ କରିଥିଲେ। ଆଉ ମାର ମୂର୍ତ୍ତିକେ ପ୍ରତିଷ୍ଠା ନାଇଁ କରାହେଇ, ମା ନିଜେ ପ୍ରକଟ ହେଇଛନ୍। ମା ସମଲେଶ୍ୱରୀ, ମା ଲକ୍ଷ୍ମୀ, କାଳୀ, ସରସ୍ୱତୀ ରୂପେ ଇନୁ ପୂଜା ପାଉଛନ୍। ଆର୍ ପୁରୁଣା କଥା ଅନୁସାରେ ଯେତେବେଲେ ଦକ୍ଷ ପ୍ରଜାତି ଯଜ୍ଞ କରୁଥିଲେ ଆଉ ସତୀଙ୍କୁ ନାଇଁ ଡାକିଥାଇ, ହେଥିଲାଗି ସତୀ ସେହି ଯଜ୍ଞ କୁଣ୍ଡଳୀରେ ଝାସ ଦେଇଥିଲେ। ଆଉ ତାପରେ ମହାଦେବ ତାଣ୍ଡବ ନୃତ୍ୟ କରିଥିଲେ ଆଉ ସତୀଙ୍କୁ ଧରି ଧରି ବୁଲୁଥିଲେ। ସେତେବେଳେ ସତୀଙ୍କର ଅଙ୍ଗ ଭିନ୍ନ ଭିନ୍ନ ଜାଗାରେ ପଡ଼ିଥିଲା ଆଉ ସେହି ଜାଗାମାନଙ୍କୁ ଶକ୍ତିପୀଠ ସୃଷ୍ଟି ହେଇଛି। ଆର୍ ଇ ମନ୍ଦିରକେ ନେଇକରି ବହୁତ କିମ୍ବଦନ୍ତୀ ଅଛି, ଭିନ୍ନ ଭିନ୍ନ ଲୋକର ଭିନ୍ନ ଭିନ୍ନ ମତ। ଆଉର୍ ମାଙ୍କର ମୁଖ୍ୟ ପରବ ହଉଛି ଇ ନବରାତ୍ରି ଆଉ ଗଣପର୍ବ ଆମର୍ ନୂଆଖାଇ। ମାଙ୍କର ଆବିର୍ଭାବ ସାଙ୍ଗେ ନୂଆଖାଇ ପର୍ବ ଜଡ଼ିତ ହେଇଛେ। ମାକେ ନବାଂ ଲାଗି ହେଲେ ସାରା ପଶ୍ଚିମ ଓଡ଼ିଶାରେ ନୂଆ ଖାଏସନ୍। ଆଉର୍ ମା ହେଉଛନ୍ ସାରା ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ଦେବୀ। ମାର ମହିମା ବିଶେଷ ତୁ ଯେତ୍କି କହିଲେ ବି ଶେଷ ନାଇଁ ହୁଏ। ହେଥିର୍ଲାଗି ଆମେ 2 ନମ୍ବର ସ୍ଥାନ, ଦର୍ଶନୀୟ ସ୍ଥାନ ବିଶେଷ ତୁ ଜାନ୍ମା ଇହାଦେ। ଆର୍ 2 ନମ୍ବର ହଉଛେ ବୁଢ଼ାରଜା ମନ୍ଦିର। ସମ୍ବଲପୁର ସହରର ମଝାରେ ବୁଢ଼ାରଜା ପୂଜା ପାଉଛନ୍। ବୁଢ଼ାରଜା ଶିବ ମହାପୁରୁ। 208ଟା ସିଢ଼ି ଚଢ଼ିକରି ଦର୍ଶନ କରସନ୍ ବୁଢ଼ାରଜାଙ୍କୁ। ଏବେ ପାହାଡ଼ କାଟିକରି ପିଚୁ ରାସ୍ତାଟେ ନିର୍ମାଣ କରାଯାଇଛି, ଯେନୁ କି ବାଇକ୍, କାର୍ ରେ ବି ଯାଇ ହଉଛି। ଆର୍ ପାହାଡ଼ ଉପରେ ଅଛେ ବଢ଼େଟେ ଶୁଣ୍ଢ। କୁହାଯାଏସି ଯେ ବୀର ସୁରେନ୍ଦ୍ର ସାଏ ଇ ଶୁଣ୍ଢ ଭିତରୁ ଘୋଡ଼ାରେ ଆନା ଜାନା କରୁଥିଲେ। ଆଉ ଇ ଶୁଣ୍ଢ ଇହାଦେ ବନ୍ଦ ହେଇଗଲାନ। ଆଉ ପାହାଡ଼ ଉପରେ ଆମର୍ ଜାତୀୟ ପତାକା ଫର୍ ଫର୍ ହେଇ ଉଡୁଛି। ତାପରେ ଆସ୍ମା ଆମେ ହୁମା ମନ୍ଦିର, 3 ନମ୍ବର ମନ୍ଦିର। ଆର୍ ହୁମା ମନ୍ଦିର ହଉଛେ ବାବା ବିମଲେଶ୍ୱରଙ୍କର ମନ୍ଦିର। ସମ୍ବଲପୁର ସହର 22 କିଲୋମିଟର ଦୂରେ ମହା ଗାଁରେ ପୂଜା ପାଉଛନ୍ ବାବା ବିମଲେଶ୍ୱର। ମହାରେ ଏକ ବିଶ୍ୱ ଏକମାତ୍ର ବକ୍ର ମନ୍ଦିର ଦେଖବାର୍କେ ମିଲ୍ସି। ଆଉର୍ ଏଇ ମନ୍ଦିର ଗୋଟେ ଅଷ୍ଟଶମ୍ଭୁ ମାନଙ୍କର୍ ଭିତରୁ ଗୋଟେ ମୁଖିଆ ମନ୍ଦିର ଆଏ। ଆଉ ଶିବଲିଙ୍ଗ ବକ୍ର ହେଇକରି ଅଛେ ଇନୁ। ଆର୍ ମନ୍ଦିର ଯେନ୍ ଦିଗ୍କେ ଢଲି କରି ଅଛେ, ପାର୍ଶ୍ୱ ଦେବା ଦେବୀଙ୍କର ମତ ବିପରୀତ ଦିଗରେ ଢଲି କରି ଅଛେ।
ଆଉ ଇନୁ କପିଲେଶ୍ୱର, ନବଗ୍ରହ, କାଲିଗାଈ, ଅନାଥ ହନୁମାନ, ପାର୍ଶ୍ୱ ଦେବାଦେବୀ ରୂପେ ପୂଜା ପାଉଛନ୍। 1545ରୁ 1560 ମସିହା ସମ୍ବଲପୁର ରଜା ବଳରାମ ଦେବ ଇ ମନ୍ଦିରକେ ନିର୍ମାଣ କରିଛନ୍। ଆର୍ ଇନୁ ହଜାର ହଜାର ମାଗୁର ମାଛ ଦେଖବାର୍ କେ ମିଲସି, ଆର୍ ମହାପ୍ରଭୁ ରୂପେ ମାଗୁର ମାଛ ମାନେ ବି ସେନୁ ଅଛନ୍। ଆର୍ ଆମେ 3 ନମ୍ବର ତୁ ଦେଖମା ହୀରାକୁଦ ଡ୍ୟାମ୍। ଇହାଦେ ଦେଖମା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ସମ୍ବଲପୁରର 15 କିଲୋମିଟର ଦୂରରେ ଅଛି। ଆର୍ ଇ ଡ୍ୟାମ୍ ହଉଛେ ପ୍ରାଣକେନ୍ଦ୍ର। ଇ ଡ୍ୟାମ୍ର ପାଣି ଦ୍ୱାରା ବହୁତ କୃଷି ଉପକୃତ ହଉଛନ୍। ଆଉ ଇନୁ ଇଲେକ୍ଟ୍ରିସିଟି ଜେନେରେଟ୍ କରାହେଇଛି। ଏହା ଦ୍ୱାରା ଆମର୍ ଓଡ଼ିଶାରେ ଘରେ ଘରେ ବିଜୁଳି ପହଞ୍ଚୁଛି। ଆଉ ଡ୍ୟାମ୍ର ଦୁହି ସାଇଡ଼୍ ଦୁଇଟା ଡୁଙ୍ଗରି ଶୋଭା ପାଇଛି। ଆର୍ ଶୀତ୍ ଦିନ ଇ ଜାଗା ପକ୍ଷୀମାନଙ୍କର୍ ଆକର୍ଷଣ କେନ୍ଦ୍ର ସାଜିଛି। ଇ ଡ୍ୟାମ୍କେ ହଜାର ହଜାର ଲୋକ ପ୍ରତିଦିନ ଦେଖି ଆଏସନ୍। ଭାରତର ସବୁଠାରୁ ଲମ୍ବ ଡ୍ୟାମ୍ ଏ ଆଉର୍ ପୃଥିବୀର 4 ନମ୍ବର ଲମ୍ବ ଡ୍ୟାମ୍। ଆଉର୍ ଇ ଡ୍ୟାମ୍ 600 ମିଟର ଉଷାର ଆଉର୍ 36 କିଲୋମିଟର ଲମ୍ବା। ତାପରେ ଆମେ 5 ନମ୍ବର ତୁ ଦେଖମା ଇଟା ମାନ୍ଧାତା ମନ୍ଦିର। ମାନେଶ୍ୱରର ମାନ୍ଧାତାବାବା ମନ୍ଦିର 1560ରୁ 70 ମସିହାରେ ବଳରାମ ଦେବ ନିର୍ମାଣ କରିଥିଲେ। ଆଉ ଏ ମନ୍ଦିର ହଉଛେ ସମ୍ବଲପୁର ଜିଲ୍ଲାର ପହେଲା ଶିବ ମନ୍ଦିର। ବହୁତ ପୁରୁଣା ମନ୍ଦିର, ହେଥିର୍ ଲାଗି ଇ ମନ୍ଦିରକେ ମାନ୍ଧାତା ମନ୍ଦିର ବୋଲି କୁହାଯାଏସି। ସମ୍ବଲପୁରରୁ ମାତ୍ର 9 କିଲୋମିଟର ଦୂରେ ଅଛି ଇ ମନ୍ଦିର। ଇ ମନ୍ଦିର ମହାପ୍ରଭୁ କଇଁଛ ରୂପେ ପୂଜା ପାଉଛନ୍ ବୋଲି କୁହାଯାଇଛି। ଆହୁରି ଇ ମନ୍ଦିରରେ 150ରୁ ଅଧିକ ବର୍ଷର କଇଁଛ ମାନେ ଦେଖବାର୍କେ ମିଲସି, ଆଉ ଭକ୍ତମାନେ କହେସନ୍ କଇଁଛ ବାବା ବୋଲି। ତାପରେ ଇହାଦି ଆମେ ଦେଖମା ଚିପଲିମାର ଘଣ୍ଟେଶ୍ୱରୀ ମା ମନ୍ଦିର। ଇଟା ସମ୍ବଲପୁରରୁ 25 କିଲୋମିଟର ଦୂରେ ଅଛି। ଇଟା ମାଙ୍କର ମନ୍ଦିର। ଇଟା ହାଇଡ୍ରୋ ପାୱାର ପ୍ଲାଣ୍ଟ ଦେଇକରି ଯିବାର ପଡ଼୍ସି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍। ଭକ୍ତମାନଙ୍କର ମନସ୍କାମନା ପୂରଣ ହେଲେ ମାଙ୍କୁ ପିତ୍ତଳର ଘଣ୍ଟି ଅର୍ପଣ କରସନ୍। ତାପରେ ଆମେ ଦେଖମା 7 ନମ୍ବର ତୁ ବ୍ରହ୍ମପୁରା ମନ୍ଦିର। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିର। ଇନୁ ଗୁଟେ କଲା ପଥର ଅଛି। ଶ୍ରୀକ୍ଷେତ୍ରରେ ପାହାଡ଼ କେତେ ଆକ୍ରମଣ କରିଥିଲା। ମହାପ୍ରଭୁ ବିଗ୍ରହରେ ଇ ଜାଗାରେ କେତେ ଦିନ ଆନିକରି ରଖିଥିଲେ। ପାତାଳୀ ଶ୍ରୀକ୍ଷେତ୍ରକେ ନିଆଯାଇଥିଲା। ସେ ଜାଗାକେ ଚିହ୍ନା ଦେବାର୍ ଲାଗି ଇ କଲା ପଥରକେ ରଖାଯାଇଥିଲା। ଆଉର୍ ସେ ପଥର ଇହାଦି ତକ୍ ବି ଅଛେ। ଆଉ ସେ ପଥର ତୁ ଯେ ଠିଆ ହେଲେ ସେ କେଭେ ବି ଅସତ୍ କହେ ନାଇଁ, ମିଛ। ଏବେ ବି ଲୋକ୍ ଆଏସନ୍ ନ୍ୟାୟ ଅନ୍ୟାୟ ବୁଝବାର୍ ଲାଗି। ତାପରେ ଇଟା ଆମେ 8 ନମ୍ବର ତୁ ଦେଖମା ଡିଅର୍ ପାର୍କ। ଇଟା ସମ୍ବଲପୁର ଟାଉନରେ ଅଛି। ଭୁବନେଶ୍ୱର ନନ୍ଦନକାନନ ଏନ୍ତା ଇ ପାର୍କ। ଇ ପାର୍କ ନୁ ବହୁତଟି ଜୀବଜନ୍ତୁ ଦେଖବାର୍କେ ମିଲସି। ବାଘ, ହରିଣ, ଭିନ୍ନ ଭିନ୍ନ ଅଜଗର, ଭିନ୍ନ ଭିନ୍ନ ପ୍ରକାରର ପଶୁ ପକ୍ଷୀ ଦେଖବାର୍କେ ମିଲସି। ତାପରେ ଆମେ ଇଟା 9 ନମ୍ବର ତୁ ଗୁଦଗୁଦା ଜଳପ୍ରପାତ ଦେଖମା। ସମ୍ବଲପୁର ସହରର 25 କିଲୋମିଟର ଦୂର କୁଚିଣ୍ଡାରେ ଅଛି। ଏହି ଜଳପ୍ରପାତ ଗୁଦଗୁଦାରୁ ବାହାରିଛି 7ଟି ଜଳପ୍ରପାତ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଇ ଜାଗାରେ ହଜାର ହଜାର ପର୍ଯ୍ୟଟକ ବୁଲବାର୍କେ ଆଏସନ୍। ଆର୍ 10 ନମ୍ବର ତୁ ଦେଖମା କଲାଶୁଣି ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ଇ ଜାଗା ସମ୍ବଲପୁର ସହରର 50 କିଲୋମିଟର ଦୂରେ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଭାଲୁ, ହରିଣ ଆଉ ବହୁତ ପ୍ରକାରର ପଶୁ ଦେଖବାର୍କେ ମିଲସି। ଆର୍ ଆଜିର ଭିଡ଼ିଓ ମୋର ଏତ୍କି ଥିଲା। ନେକ୍ସଟ ଭିଡ଼ିଓରେ ଦେଖା ହେମା। ଭିଡ଼ିଓ ଭଲ୍ ଲାଗଲା ତ like, comment, share and subscribe କରିଦେବେ।